ମେଡିକାଲ ପାଠ୍ୟକ୍ରମରେ ନାମଲେଖା ଲାଗି ହେଉଥିବା ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ମାତୃଭାଷାରେ ଦେବା ପାଇଁ ପରୀକ୍ଷାର୍ଥୀ ଆଗ୍ରହ ଦେଖାଉନାହାନ୍ତି। ନିକଟରେ ହୋଇଥିବା ଏହି ପରୀକ୍ଷାରେ ଓଡ଼ିଆର ମାତ୍ର 0.04% ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ସେପରି ଅନ୍ୟ ଆଞ୍ଚଳିକ ଭାଷା ପଞ୍ଜାବୀ, କନ୍ନଡ଼ରେ 1000 ବି ଟପୁନି। ପ୍ରଶ୍ନପତ୍ର ମାତୃଭାଷାରେ ପ୍ରସ୍ତୁତ କରିବା ପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଉଠିଥିଲା ସ୍ୱର। ଭାଷାବିତ୍, ରାଜନେତା, ସଂଗଠନମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। 2020 ପରଠାରୁ ଆଞ୍ଚଳିକ ଭାଷା ପ୍ରତି ଆଗ୍ରହ କମିଥିଲା। ଏବର୍ଷ ଓଡ଼ିଆ ଭାଷା କ୍ଷେତ୍ରରେ ଏହା 0.04%କୁ ଖସି ଆସିଛି। ତେବେ ନିଜ ମାତୃଭାଷାରେ ପ୍ରଶ୍ନପତ୍ର ବୁଝିବା ଛାତ୍ରଛାତ୍ରୀଙ୍କ ପକ୍ଷେ କଷ୍ଟକର ହୋଇପଡ଼ୁଛି କି, ତାହା ଏବେ ବଡ଼ ପ୍ରଶ୍ନ। କାରଣ କୋଚିଂ ସେଣ୍ଟରରେ ପାଠ ପଢ଼ାଠୁ ଆରମ୍ଭ କରି ବହିରେ ଥିବା ପାଠ୍ୟକ୍ରମ ଇଂରାଜୀରେ ରହିଥିବାରୁ ଆଞ୍ଚଳିକ ଭାଷାରେ ପରୀକ୍ଷା ଦେବା ପାଇଁ ଆଗ୍ରହ କମୁଛି ବୋଲି କୁହାଯାଉଛି। ତେବେ ନଜର ପକାନ୍ତୁ, 2023ରେ ଇଂରାଜୀ ଏବଂ ଅନ୍ୟ ଆଞ୍ଚଳିକ ଭାଷାରେ କେତେ ପରୀକ୍ଷା ଦେଇଛନ୍ତି। ଇଂରାଜୀରେ 2023 ବର୍ଷ 20,87,462 ପଞ୍ଜୀକରଣ ସଂଖ୍ୟା ରହୁଛି। ହିନ୍ଦୀରେ 2023 ବର୍ଷ 2,76,180 ରହୁଛି ପଞ୍ଜୀକରଣ ସଂଖ୍ୟା। ଗୁଜୁରାଟରେ 2023 ମସିହାରେ 53,027 ରହୁଛି। ବଙ୍ଗଳାରେ 2023 ମସିହାରେ 43,890 ରହୁଛି। ତାମିଲରେ 2023 ମସିହାରେ ଯାହା କୁହାଯାଉଛି, ଯେଉଁ ସଂଖ୍ୟା ସାମ୍ନାକୁ ଆସୁଛି 30,536 ଜଣ ଏବଂ ଓଡ଼ିଆରେ 2023ରେ 988 ଜଣ ପଞ୍ଜୀକରଣ ସଂଖ୍ୟା ରହୁଛି। ଓଡ଼ିଆ କଷ୍ଟ, ଇଂରାଜୀ ସହଜ। ବର୍ଷ 2019ରେ ପଞ୍ଜୀକରଣ ସଂଖ୍ୟା ରହିଥିଲା 15,19,375। ଆଞ୍ଚଳିକ ଭାଷା ରହିଥିଲା 1,34,550 ଏବଂ ଓଡ଼ିଆରେ 31,239 ଜଣ ପରୀକ୍ଷା ଦେଇଥିଲେ। 2020ରେ 15,97,435 ଯାହାକି ରହିଥିଲା ପଞ୍ଜୀକରଣ ସଂଖ୍ୟା। ଆଞ୍ଚଳିକ ଭାଷାରେ 1,29,763 ପରୀକ୍ଷା ଦେଇଥିଲେ ଏବଂ ଓଡ଼ିଆରେ 822।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.